ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡରେ। ବର୍ତ୍ତମାନ ପାଇଁ ଏକ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓସେପା ତରଫରୁ 29 ଜୁନ୍ 2021ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ଏଇ ଯେଉଁ ପତ୍ର କରାଯାଇଛି, ଯାହାର ସବଜେକ୍ଟ ରହିଛି "Programme for YouTube live classes during July 2021"। ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଆସିସାରିଥିଲା ବା ଟାଇମ୍ ଟେବୁଲ୍ ଆସିସାରିଥିଲା। ଏବେ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲିବ। ଯେହେତୁ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ରେ ସ୍କୁଲ ଓପନ୍ ହୋଇପାରୁନାହିଁ, ଫିଜିକାଲ୍ ମୋଡ଼୍ରେ କ୍ଲାସ୍ ହୋଇପାରୁନାହିଁ, ତେଣୁ ଏକୁ ବର୍ଦ୍ଧିତ କରାଇ ଦିଆହେଇଛି ଏବଂ ଜୁଲାଇ ମାସ ନିମନ୍ତେ ବିଭାଗ ତରଫରୁ ଟାଇମ୍ ଟେବୁଲ୍ ଦିଆଯାଇଛି। ଏଇ ଟାଇମ୍ ଟେବୁଲ୍ରେ କିଛିଟି ମୋଡ଼ିଫିକେସନ୍ ମଧ୍ୟ କରାଯାଇଛି। ସେହି ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ବିଶଦ ଭାବରେ ଏଇ ଭିଡ଼ିଓରେ ଜଣାଇବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ସବୁଠୁ ଯାହା ଇମ୍ପୋର୍ଟାଣ୍ଟ ରହିଛି ସେଇଟିକୁ ମୁଁ କେବଳ କହିଦେଉଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆସିଲା, ପ୍ରଥମ କଥା ହେଉଛି routine for class 1 to 9। ଯେଉଁ ଆମର ଥିଲା ଯେ 9ଟା ବେଳେ ଆରମ୍ଭ ହେଉଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ନବମ ଦଶମ ଶ୍ରେଣୀ ଆରମ୍ଭ ହେଉଥିଲା 10ଟା 45ରେ, ଏଥିରେ ଟିକେ ପରିବର୍ତ୍ତନ କରାଯାଇଛି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 9ଟାରୁ 9ଟା 30 ପ୍ରଥମ ପିରିୟଡ଼, 5 ମିନିଟ୍ର ବ୍ୟବଧାନ ରହୁଛି। ଦ୍ୱିତୀୟ ପିରିୟଡ଼ ଆରମ୍ଭ ହେଉଛି 9ଟା 35ରୁ, ଦ୍ୱିତୀୟ ପିରିୟଡ଼ ଆରମ୍ଭ ହେଉଛି 9ଟା 35ରୁ 10ଟା 5 ଏବଂ ତୃତୀୟ ପିରିୟଡ଼ ଆରମ୍ଭ ହେଉଛି 10ଟା 10ରୁ 10ଟା 40 ପର୍ଯ୍ୟନ୍ତ। ଏଇଟା ପ୍ରଥମ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ନୂଆ ଆଉ ଗୋଟିଏ ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯାଇଥିଲା ପୂର୍ବଥର, ଆପଣମାନେ ଜାଣିଥିଲେ ଯେ ଯେଉଁ ଜିଲ୍ଲାମାନଙ୍କୁ ଦିଆଯାଇଥିଲା, ଏଥର ନୂଆ ଜିଲ୍ଲାମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଯେଉଁମାନେ ଭିଡ଼ିଓ ପ୍ରସ୍ତୁତ କରିବେ, ଯେଉଁମାନେ କି ହେଲେ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର, ତା ସହିତ ସୁନ୍ଦରଗଡ଼। ଏଇ ଜିଲ୍ଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଗୋଟିଏ ସେଥିରେ କେବଳ ଚେଞ୍ଜେସ୍ କରାଯାଇଛି ଯେ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେମାନେ କଣ୍ଟିନ୍ୟୁ କରିବେ ବର୍ତ୍ତମାନ 11 ତାରିଖ ପର୍ଯ୍ୟନ୍ତ ସେଇ ପୁରୁଣା ଜିଲ୍ଲାମାନେ କଣ୍ଟିନ୍ୟୁ କରିବେ। ଏଇ ଯେଉଁ ନୂଆ ଜିଲ୍ଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ 13 ଜୁଲାଇ ଠାରୁ ଆରମ୍ଭ କରିବେ ଏବଂ 30 ଜୁଲାଇ ପର୍ଯ୍ୟନ୍ତ ସେମାନଙ୍କର ପ୍ରୋଗ୍ରାମ ଚାଲିବ ନୂଆ ଡିଷ୍ଟ୍ରିକ୍ଟର। ଏଇଟା ଥିଲା ଗୋଟେ ଚେଞ୍ଜେସ୍। ଏବଂ ୟା ପରେ ଆଉ ଯାହା ରହିଛି ଆପଣମାନେ ଏଇଥିରେ ଦେଖିପାରୁଥିବେ। ଏଇ ଲେଟରଟିକୁ ମୁଁ ପୁରା ଏଇ ଲେଟରର PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଚାହିଁଲେ ସେଥିରୁ ଡାଉନଲୋଡ଼୍ କରିକି, ଯେହେତୁ ଏଇଟା ଗୋଟେ ଲମ୍ବା ଚିଠି, ତାକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ପାଖରେ ରଖିପାରିବେ। ଏଥର ଯେଉଁ ଆଲଟମେଣ୍ଟ ହେଇଛି ଆପଣମାନେ ଦେଖିପାରୁଥିବେ, "Class wise allocation for on subjects to district for YouTube live streaming for the period 13/7/21ରୁ 30/7/21 ପର୍ଯ୍ୟନ୍ତ"। ଯେମିତିକି ଖୋର୍ଦ୍ଧା ଜିଲ୍ଲାକୁ ପ୍ରଥମ ଶ୍ରେଣୀର ଓଡ଼ିଆ ଦାୟିତ୍ୱ ଦିଆଯାଇଛି ଏବଂ ଗଣିତ ଦାୟିତ୍ୱ ଦିଆଯାଇଛି, କୋରାପୁଟକୁ ଓଡ଼ିଆ ଦିଆହେଇଛି, ବଲାଙ୍ଗୀରକୁ ଗଣିତ ଦିଆଯାଇଛି। ଏଇଭଳି ଆଠଟି ଯାକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦାୟିତ୍ୱ ବିଭିନ୍ନ ଜିଲ୍ଲାଙ୍କୁ ଆଲର୍ଟ କରାଯାଇଛି। ତା ସହିତ ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଅଛି ସବୁଠୁ ଚିଠି, ଏଇଠି ଆପଣ ଦେଖିବେ। ଏଇଟା ହେଉଛି ଏକାଡେମିକ୍ ପ୍ଲାନର 40 ଦିନ। ଆପଣମାନେ ଏଇଟାକୁ ଦେଖିପାରୁଥିବେ, Academic planner 40 days, 40 ଦିନ ପାଇଁ ଯେଉଁ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ କେଉଁ ତାରିଖରେ କ'ଣ ସବୁ ରହିଛି ତାହା ସବୁ ଡିଟେଲ୍ସ ଭାବରେ ରହିଛି। ଯେମିତି 5th July ପ୍ରଥମ ଶ୍ରେଣୀ ଛେଳି ଡରେ ପାଣିକୁ 9ଟାରୁ 9ଟା 30 ପର୍ଯ୍ୟନ୍ତ ଏବଂ 9ଟା 35ରୁ 10ଟା 5 ପର୍ଯ୍ୟନ୍ତ ଆକାର ଓ ଆକୃତିର ଧାରଣା। ଏଇ ଟାଇପ୍ରେ ଏକାଡେମିକ୍ ପ୍ଲାନରଟି ମଧ୍ୟ ଅଛି। ଏଇଟା ତ ନିହାତି ଦରକାର, ଏଇଟା ସବୁ ପିଲାଙ୍କର ଦରକାର। ଯେଉଁମାନେ ଏ ଲେଟରଟି ପାଇବେ ନାହିଁ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇପାରିବି କି ଆପଣ ଯଦି ଡାଉନଲୋଡ଼୍ କରି ନପାରିବେ ମୋର PDF ଲିଙ୍କରୁ, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଇପାରିବି। ମୋର ଫେସବୁକ୍ ପେଜ୍କୁ ଯଦି ଆପଣମାନେ ଯିବେ, ସେଥିରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ରହିଛି ବା ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେଇଠୁ ଆପଣ ପାଇପାରିବେ। ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ସବୁ ଇନଫର୍ମେସନ୍ ଯାହା ଆସୁଛି ଆପଣମାନେ ଇମିଡ଼ିଏଟଲି ପାଇଯିବେ। ଠିକ୍ ଅଛି, ଏଇ ଏକାଡେମିକ୍ ପ୍ଲାନର ଏଇଭଳି ଭାବରେ ରହିଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏଇଟା ଗୋଟେ ଲମ୍ବା ଚିଠିଟିଏ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ତାକୁ ଡିଟେଲ୍ସ ଆଲୋଚନା କରି ଆପଣଙ୍କର ସମୟ ନେବା ପାଇଁ ଚାହୁଁନାହିଁ। ଲେଟରଟି ପଢ଼ିଲେ ଆପଣମାନେ ଜାଣିପାରିବେ। କେବଳ ଆପଣଙ୍କୁ ସୂଚନା ଦେବାର ଥିଲା ଯେ ଏକାଡେମିକ୍ ପ୍ଲାନର ଆସି ପହଞ୍ଚିଗଲାଣି, ନୂଆ ଟାଇମ୍ ଟେବୁଲ୍ ଆସିଗଲା ଏବଂ ରୁଟିନ୍ରେ କିଛିଟା ପରିବର୍ତ୍ତନ ହେଲା ଏବଂ ସ୍କିମ୍ ଅଫ୍ ଲେସନ୍ସ ମଧ୍ୟ ପ୍ରସ୍ତୁତ କରିଦିଆହେଇଛି, ୱିକଲି ପ୍ଲାନ୍ ନବମ ଶ୍ରେଣୀ ପାଇଁ।
ଠିକ୍ ଅଛି, ସ୍କିମ୍ ଅଫ୍ ଲେସନ୍ କରାହେଇଛି, ୱିକଲି ପ୍ଲାନ୍ କରାହେଇଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯେଉଁମାନେ ପଢ଼ାଉଛନ୍ତି, ତାଙ୍କ ପାଇଁ ଏ ଲେଟରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଏ ଲେଟରଟିକୁ ଡାଉନଲୋଡ଼ କରନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, ଯାହାଫଳରେ ତାର ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆପଣମାନେ ସହଜରେ ବୁଝିପାରିବେ। ଏଇଟା ଥିଲା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ବାକି ରହିଲା ଏଇ ଯେଉଁ ଲିଙ୍କ୍ ସବୁ ଆପଣ କେମିତି ପାଉଛନ୍ତି। ଲିଙ୍କ୍ ତ ଷ୍ଟେଟ୍ରୁ ଆସୁଛି ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ଯାଉଛି ବ୍ଲକକୁ, ବ୍ଲକରୁ ସ୍କୁଲ ପର୍ଯ୍ୟନ୍ତ, ସ୍କୁଲ ପଏଣ୍ଟରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଯଦି ବି କେହି ଲିଙ୍କ୍ ପାଇପାରୁନାହାନ୍ତି, ସେମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ମୋତେ ମେସେଜ୍ କଲେ କିମ୍ବା ମୋତେ କୌଣସି ପ୍ରକାର କଣ୍ଟାକ୍ଟ କଲେ, କମେଣ୍ଟ ବକ୍ସରେ କମେଣ୍ଟ କଲେ, ମୁଁ ମଧ୍ୟ ଲିଙ୍କ୍ ସେୟାର ଚେଷ୍ଟା କରିବି ଆପଣମାନଙ୍କୁ କିଭଳି ଭାବରେ ଲିଙ୍କ୍ ସେୟାର କରାଯାଇପାରିବ। ସବୁଠୁ ସହଜ ବାଟ କିନ୍ତୁ ହେଉଛି ଆପଣମାନେ ଯେଉଁ ଅଥରାଇଜ୍ଡ ବା ଯେଉଁଟା ଅଛି ଆମର ଅଫିସିଆଲ ୱେବସାଇଟ୍ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା'ର ନୋଟିଫିକେସନ୍ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଇଭ୍ ଷ୍ଟ୍ରିମିଂ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ କିମ୍ବା ନିର୍ଦ୍ଦିଷ୍ଟ ସମୟରେ, ଯେଉଁ ସମୟରେ ଆମର କ୍ଲାସ୍ ଆରମ୍ଭ ହେଉଛି, ସେଇ ସମୟରେ ସେଇ ଚ୍ୟାନେଲକୁ ଚାଲିଗଲେ ମଧ୍ୟ, ଯାଇକି ତା'ର ଭିଡ଼ିଓଜକୁ ସର୍ଚ୍ଚ କରିଦେଲେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଯେଉଁଟା ହେଉଥିବ ତାକୁ ମଧ୍ୟ ଆପଣମାନେ ପାଇପାରିବେ। ତଥାପି ବି ଯଦି ସମସ୍ୟା ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କିଭଳି ଭାବରେ ତା'ର ସମାଧାନ କରାଯାଇପାରିବ ସେ ସମ୍ବନ୍ଧରେ ଆପଣମାନଙ୍କୁ ଉଚିତ ପରାମର୍ଶ ଦେଇପାରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ଭିଡ଼ିଓ କରିବାରେ ବହୁତ କଷ୍ଟ ହୁଏ, ବହୁତ ସମୟ ଯାଏ। ଆପଣମାନଙ୍କର ଲାଇକ୍ ଆମକୁ ଆଉ ଥରେ ଆଉ ଦୁଇ ପାଦ ଆଗକୁ ଯାଇ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଦିଏ, ମନୋବଳ ଦିଏ। ଟିକେ ଲାଇକ୍ କରିବେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ସେମାନେ ଯେମିତି ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।